ହଁ, ଖାଲି ମୁଁ ଗୋଟେ କହିଦିଏ, ସୁଜିତ ଆମ ସାଙ୍ଗରେ ଆସିଯାଇଛନ୍ତି, ଆମ ସିନେମାର ଜଣେ ଅଭିନ୍ନ ଅଙ୍ଗ।
ତାଙ୍କୁ ମୋରି ପାଖରେ ବସେଇ
ସୁଜିତ ଆସ। ହଁ, ତମ ପାଖରେ ବସି ବସି, ସୋ that ଆମକୁ ସେ କେମିଷ୍ଟ୍ରିଟା ପରଦାରେ ପୁରା ବଢିଆ ଦେଖାଯିବ, ଜଣା ପଡିବ। ସୁଜିତ ଆସ, ଫିଜିକ୍ସ ଛାଡିକି ଏପଟେ କେମିଷ୍ଟ୍ରି କ୍ଲାସ ଆଟେଣ୍ଡ କର। ହଁ, ମତେ ଆଉ ଥରେ କ୍ୱେଶ୍ଚିନ୍ ପ୍ଲିଜ।
ପିଠିରେ ଆପଣ ବୋହିଛନ୍ତି, ସେଟା କେମିତି ଶିଖିଲେ, କେତେ ସମୟ ଲାଗିଲା, ବୋହିବା କେତେ
କେତେ କଷ୍ଟ କରିଛନ୍ତି?
ସେମାନଙ୍କୁ ତ ପ୍ରଥମତଃ ଯେତେବେଳେ ଆମେ ଉପରକୁ ଯିବାର ଥିଲା, ଯେମିତି କହିଲେ ବି ସୁକାନ୍ତ ଭାଇ ବି କହୁଥିଲେ, ହିମାଂଶୁ ବି କହୁଥିଲେ, ଉପରକୁ ଯିବା ବେଳକୁ it was kind of a breathless feeling, କାରଣ ଏତେ ଉପରକୁ ଆପଣ ଚଢି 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 ଯାଉଥିବ, ସରୁନି ବାଟ।
ରାସ୍ତା ନଥିଲା, ରାସ୍ତା ନଥିଲା। ଖାଲି ମାନେ ସରୁ ସରୁ ରାସ୍ତା, କୋଉଠି ଟିକେ ସିଢି, ମାନେ ପୁରା ତୀଖ ଏମିତି, ମାନେ ମନ୍ଦିରରୁ କୌଣସି ଗାଡି ଯାଇପାରିବନି। ପୁରା ଆମେ ହୋଟେଲରୁ ଚାଲି ଚାଲି ଯିବା ଆରମ୍ଭ କଲୁ।
ଆମର ଯିଏ
ଏବଂ ହୋଟେଲରୁ ଚାଲିଲୁ ଏବଂ ସବୁଗୁଡା ସମସ୍ତେ ସାଙ୍ଗରେ ଏକା ସାଙ୍ଗରେ ବାହାରିକି ଗଲୁ। It was really tough. ସେମାନେ ବି ଗଲେ ସାଙ୍ଗରେ।
ପିଠୁ ବି ଥାନ୍ତି ସେଠି।
ସେମାନେ ବି
ସେମାନେ ବି ସାଙ୍ଗରେ ଯାଇଥିଲେ। ସେମାନେ କହୁଥିଲେ କି ଆମେ ନେଇକି ସମସ୍ତଙ୍କୁ ଯିବୁ, ବଟ୍ ଆମେ ସମସ୍ତେ ଯୋଉ ଗୋଟେ ଜୋଶ ଆଉ ଏତେ ବଡ ସିନେମା, ଚାରି ଧାମକୁ ନେଇକି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଓଡ଼ିଶାରୁ ଏତେ ଦୂରକୁ ଯାଇଛୁ, ବଦ୍ରିନାଥ ଧାମରେ ପହଞ୍ଚିଛୁ, ତ ସମସ୍ତଙ୍କ ଭିତରେ ଗୋଟେ ଅଲଗା ଏନର୍ଜି ଆସିଯାଇଥିଲା। ସମସ୍ତେ ଚାହୁଁଥିଲେ ଆମେ ପଳେଇବୁ। ବଟ୍ ମୁଁ ସେଠି ମାନିବାକୁ ପଡିବ ଆମ ଡାଇରେକ୍ଟର ତାପସ ସର୍ଭେରିଆକୁ, ସିଏ ମତେ କହିଲେ ଗୋଟେ ପଏଣ୍ଟ ଅଫ ଟାଇମରେ କି ଭାଇ, ଆପଣ ଚାଲିକି ଯାଉଛନ୍ତି ଠିକ ଅଛି, ବଟ୍ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖନ୍ତୁ, ଟିକେ ଟିକେ ସମୟ ପାଇଁକି ଟିକେ ପିଠୁର ହେଲ୍ପ ନିଅନ୍ତୁ ଆପଣ। ମୁଁ କହିଲି, "For what reason are you saying? ତମକୁ କଣ ଲାଗୁଛି ଯାଇପାରିବିନି ବୋଲି?" ସେ କହିଲେ, "ନାଇଁ ନାଇଁ ଭାଇ, the reason is something else." ମୁଁ କହିଲି, କଣ? ନା ଭାଇ, କାରଣ ମୁଁ ଜାଣିଛି ଉପରେ ପହଞ୍ଚିଲା ପରେ ସେ ଜାଗାରେ ଆପଣଙ୍କୁ ମତେ କଣ କାମ କରିବାର ଅଛି। ସୋ ସେଥିପାଇଁ କି your energy has to be intact, ଯୋଉଟା କି ସେଠି ଭାରି କଷ୍ଟକର ନହେଲେ ହେଇଯିବ ଆପଣଙ୍କ ପାଇଁ କାମ କରିବାକୁ। ସୋ ମୁଁ ତାଙ୍କ କଥା ଆଗେ ଟିକେ ଇଗ୍ନୋର କରିକି ତାପରେ ସେଠୁ ମାନିଲି। ଅଳ୍ପ କିଛି ବାଟ ଯାଇଥିଲି ପିଠୁରେ ବି, ଆଣ୍ଡ ମତେ ଭାରି ବ୍ୟସ୍ତ ବି ଲାଗୁଥାଏ କି ସେ ପିଲାମାନେ ଟେକିକି ନେଉଛନ୍ତି ଆମକୁ। କିନ୍ତୁ ଯେତେବେଳେ ପହଞ୍ଚିଲୁ ଉପରେ ଆଉ ରିଏଲାଇଜ କଲୁ କି ସେଠି ହିଁ ସୁଟ୍ ହବାର ଅଛି, ଯୋଉଟା ମୋର ପ୍ରଥମ ଥର ମୋ ମାଙ୍କୁ ପିଠିରେ ବସେଇବାର ସିକ୍ୱେନ୍ସ ଥିଲା। And it will always remain in my heart. ସେଟା କେବେ ବି ଭୁଲି ପାରିବିନି ସେ ମୁହୂର୍ତ୍ତକୁ, ଯେତେବେଳେ ପ୍ରଥମ ଥର ମୁଁ ସେ ମାନେ ସେ ପାଲକିଟାକୁ ନିଜ କାନ୍ଧରେ, ନିଜ ପିଠିରେ ଆଗେ ଲଗେଇଲି, ଫିଟ୍ କରି ଦେଖିଲି କି କେମିତି ହଉଛି ଏବେ। ହଁ, ଆଣ୍ଡ ତାପରେ ମାଙ୍କୁ ସେଥିରେ ବସାଗଲା। ଆଣ୍ଡ ୟୁନିଟ୍ର ଯୋଉ ବି ମେମ୍ବର୍ସ ଥିଲେ, ସେମାନେ ସମସ୍ତେ ହେଲ୍ପ କରୁଥିଲେ ବସିବା ପାଇଁ କି ମାଙ୍କର କମ୍ଫର୍ଟକୁ ଦେଖିକି ଯେମିତି ସିଏ କୌଣସି ଜିନିଷରେ ଅସୁବିଧା ନ ପଡନ୍ତୁ। ତାଙ୍କୁ ବସାଗଲା। ବସେଇଲା ପରେ ମତେ ରାଇଟ୍ ପୋଶ୍ଚରଟା ବତେଇ ଦିଆଗଲା କି how to stand, ମାନେ ଅଣ୍ଟା କେତେ ବେଣ୍ଡ ହବ, ସୋଲ୍ଡର କେତେ ଉପରୁ ରହିବ, ଚେଷ୍ଟ କେମିତି ରହିବ ଆଣ୍ଡ ଧରିବାର ତରିକା କଣ, କେତେ ପ୍ରକାରର ବତେଇଲା ପରେ it became very very easier for me to work. ମାନେ ଆଉ ତାପରେ ବାପା ମାଙ୍କର ମାନେ ଯୋଉ ତାଙ୍କର ଓଜନଟା ଉଠେଇବାର ଯୋଉ କଥା ପଡିଛି, ମୁଁ ତ ମାଇଣ୍ଡରେ ସିନେମାରେ ଯେତେବେଳେ ବି ସଟ୍ ଦେଇଛି, ମୁଁ ମୋ ବାପା ମାଙ୍କ ସହିତ ମୁଁ ମୋ ନିଜ ବାପା ମାଙ୍କୁ ମନେ ପକେଇଛି। ତ ଜଣେ ସନ୍ତାନ ହିସାବରେ ନିଜ ବାପା ମାଙ୍କୁ ଯିଏ ପିଠିରେ ନେଇକି ଯାଉଛି, ସେତେବେଳକୁ ମତେ କାହିଁ ଲାଗୁନି ତାକୁ ଅନ୍ୟ କୌଣସି କଷ୍ଟ ତା ସାମ୍ନାରେ ଆଉ ନଜର ଆସୁଥିବ। ସେ ଏନର୍ଜି, ସେ ସ୍ପିରିଟ ସେମିତି ହିଁ ଟାଣି ନେଇ ଚାଲିଲା। ଆଣ୍ଡ ଆମେ ପ୍ରତ୍ୟେକଟି ସଟ୍ ଓରିଜିନାଲ ଦେଇଛୁ, ମାଙ୍କୁ ନେଇକି ଉଠେଇଛୁ। ହଁ, ବହୁତ ଲଙ୍ଗ ଲଙ୍ଗ ସଟ୍ସ ଯଦି କିଛି ହେଇଥିବ, ମାନେ ଯୋଉଥିରେ ଡ୍ରୋନ୍ ସଟ୍ କି କଣ ହେଇଥିବ, ତାକୁ କେମିତି କଣ ମ୍ୟାନେଜ କରାହେଇଥିଲା, କିନ୍ତୁ ଭିଏଫଏକ୍ସ ସଟ୍ କାଁ ବା ହେଇଛି, ବଟ୍ ସବୁ ଓରିଜିନାଲ। ସେଟା ଓଡ଼ିଆ ସିନେମା ଶିଳ୍ପ ପାଇଁ କି ଭଲ ଶୁଭ ସୂଚନା, ଭଲ ଲକ୍ଷଣ। ତ ମୋ ତରଫରୁ ବେଷ୍ଟ ୱିଶେସ୍। ଆଣ୍ଡ ମୁଁ ମଝିରେ କିଛି ଦିନ ତଳେ ବି ସୋସିଆଲ ମିଡିଆରେ ବି ପୋଷ୍ଟ କରିଥିଲି କି ଯିଏ ନିର୍ଦ୍ଦେଶକ ସେ ସିନେମାର, ସାଇ ମଙ୍ଗରାଜ, ତାକୁ ମୁଁ ବହୁତ ଆଗରୁ ଜାଣିଛି, ଯେତେବେଳେ ସିଏ ଗୋଟେ ଫାଇଟର ହିସାବରେ ବି କାମ କରୁଥିଲେ ଏବଂ ତାପରେ ଆସ୍ତେ ଆସ୍ତେ ଆସିଷ୍ଟାଣ୍ଟ ଫାଇଟ୍ ମାଷ୍ଟର ହେଲେ, ତାପରେ ଫାଇଟ୍ ନିଜେ ଡାଇରେକ୍ସନ ବି ଦେବା ଆରମ୍ଭ କଲେ ଫାଇଟ୍ ସିକ୍ୱେନ୍ସକୁ। ତାପରେ ରିଆଲିଟି ଶୋଜ୍, ମାନେ ନନ୍ ଫିକ୍ସନ ଯେତେକ ସବୁ ଶୋଜ୍, ସେଗୁଡାକୁ ସେ ଲିଡ୍ କରିବା ଆରମ୍ଭ କଲେ, ଡାଇରେକ୍ସନ ଦେଇକି କାମ କରିବା ଆରମ୍ଭ କଲେ। And seen him growing and working very very hard. So Puchu ତାକୁ ଡାକୁ, ତା ଡାକ ନା। ସୋ ପୁଚୁଟେ ମୋର ସାନ ଭାଇ ଭଳିଆ। I wish him all luck and ତାଙ୍କ ସିନେମା ବହୁତ ଭଲ ଚାଲୁ ବୋଲି ଆମେ ବି ପ୍ରାର୍ଥନା କରୁଛୁ, କାରଣ ଯୋଉ ଧରଣରେ ସେ ସିନେମାକୁ ଦେଖାଉଛନ୍ତି, ଯେତିକି ବଜେଟ ଖର୍ଚ୍ଚ କରିକି, ଯୋଉଭଳି ଭାବର ଆଉଟପୁଟ୍ ସେମାନେ ଆଣିକି ପ୍ରେଜେଣ୍ଟ କରୁଛନ୍ତି ଦର୍ଶକମାନଙ୍କ ପାଖରେ, ଏଇଟା ସ୍ୱାଗତ ଯୋଗ୍ୟ ଆଜ୍ଞା। ମୁଁ ଓଡ଼ିଆ ହିସାବରେ ତ ଗର୍ବ ଅନୁଭବ ନିଶ୍ଚୟ କରିବି।
ତ ଆପଣ ଯେତେବେଳେ କମ୍ଫର୍ଟ ଜୋନ୍ରେ କାମ କରନ୍ତି, ନ୍ୟାଚୁରାଲି ଜିନିଷଟା ଭଲରେ ଆସିଯାଏ ତ।
ତାହେଲେ ଭାଇ ଭଲ ନା ଭାଉଜ ଭଲ?
ଦି ଜଣ ଯାକ ଭଲ। ଭାଇ ଭଲ ବୋଲି ତ ଭାଉଜ ଭଲ, ଭାଉଜ ଭଲ ବୋଲି ତ ଭାଇ ଭଲ।
ବେଳେବେଳେ ଗୋଟେ ଗୋଟେ ଯୋଡି ବେଶ ହିଟ୍ କରେ ଆଉ ପୂଜା ବଜାରରେ ବି ବେଶ ଧମାଲ କରେ। ଆପଣ ଦୁଇ ଜଣଙ୍କ ଯୋଡିକୁ ନେଇକି ହୋପ୍ ଅଛି କି ଲୋକମାନଙ୍କର ସେତିକି ଭଲ ପାଇବା ମିଳିବ?
ଦେଖନ୍ତୁ, ଆର୍ଟିଷ୍ଟ ହିସାବରେ ସମସ୍ତେ ହୋପ୍ କରନ୍ତି, ହୋପ୍ ସମସ୍ତଙ୍କର ଆଶା ଥାଏ ଯେ ନିଶ୍ଚିତ ଭାବରେ ହିଟ୍ ହବ ବୋଲି ଆଉ ଯୋଡ଼ି ଜମିବ ବୋଲି। କିନ୍ତୁ ଯେତିକି କମେଣ୍ଟ ସେକ୍ସନ ଏବେ ବି, ମାନେ ଯେତେବେଳେ ବି ମୁଁ ଖାଲି ଟାଇମ୍ ପାଇଁ ମୁଁ ଫର୍ଷ୍ଟ ଯାଏ, କମେଣ୍ଟ ସେକ୍ସନ ଦେଖେ। ନ୍ୟୁଏଷ୍ଟର ଗୋଟେ ଅପସନ୍ ଥାଏ ନ୍ୟୁ କମେଣ୍ଟସ୍, ତାକୁ ମାନେ ଖାଲି ସ୍କ୍ରଲ୍ କରି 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 ଯଦି କେବେ କିଛି ମାନେ ଅଲଗା ବି କମେଣ୍ଟ କରିଥାନ୍ତି ଯେ ୟେସ୍। ତ ଯେହେତୁ ମାନେ ଜାଣିବା ଦରକାର କି ଲୋକଙ୍କର କ'ଣ ମତାମତ ରହିଛି କି ମାନେ ମୁଁ ମୋର ଆଉ କ'ଣ ଇମ୍ପ୍ରୋଭାଇଜ କରିପାରିବି। ସବୁ ଜିନିଷ ମୁଁ ଏବେ ବି ମାନେ ମୁଁ ଯେତେବେଳେ ବି ଫ୍ରି ହୁଏ, କମେଣ୍ଟ ଯାଇକି ଦେଖିକି କ'ଣ ଲୋକଙ୍କ କମେଣ୍ଟ। ବହୁତ ଜାଗାରେ ସମସ୍ତେ ଲେଖିଛନ୍ତି କି ଯୋଡ଼ି ବହୁତ ଭଲ ଅଛି, ଆଉ ସେଥିପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା ଯେ ଆପଣ କହୁଥିଲେ ଆପଣଙ୍କ ଭିତରେ ଆଉ ଗୋଟେ ଭଲ ଟ୍ୟାଲେଣ୍ଟ ଅଛି, ଆପଣ ବଢିଆ ଗୀତ ଗାଆନ୍ତି। କିନ୍ତୁ ପ୍ରଡ୍ୟୁସର ବି ଏଇଠି ଅଛନ୍ତି, ଅନୁଭବ ଭାଇ ଅଛନ୍ତି, ଆଉ ସମସ୍ତେ ଏଇଠି ଅଛନ୍ତି, କିନ୍ତୁ ଗୀତ ଗାଇବାକୁ ସୁଯୋଗ ଦେଲେନି ଆପଣଙ୍କୁ।
ମୁଁ କହିବି, ଯେତେବେଳେ ମାନେ ମୁଁ କାଷ୍ଟ ହେଇଥିଲି, ସେତେବେଳକୁ ଆମର ଅଲରେଡି ଗୀତ ମାନେ ଡିସାଇଡ୍ ହେଇଯାଇଥିଲା। ସେତେବେଳେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି। ଇଭେନ୍ ମୋତେ ବାପା ମା ଗୀତର କଭର ସଙ୍ଗ ପାଇଁ ବି ସାର୍ ସୁଯୋଗ ଦେଇଛନ୍ତି ମୋତେ। କିନ୍ତୁ ମାନେ ମୁଁ ଭୁବନେଶ୍ୱରରେ ନଥିଲି, ମାନେ ବାପାଙ୍କ
Before she continues, no, have the mic. Before she continues, I just want to say, sorry to interrupt. ବାପା ମା, ମୋ ବାପା ମା ମୋ ଚାରିଧାମ ଯୋଉ ଗୀତଟି, ସିଏ ଷ୍ଟେଜରେ ତାଙ୍କୁ ଗାଇବାର ଆମେ ଦେଖିଲୁ, ଶୁଣିଲୁ, ଆଉ ଏତେ ସୁନ୍ଦର ଭାବରେ ସେ ତାକୁ ଗାଇଥିଲେ। ତ ମୁଁ ମୋ ତରଫରୁ ବି ତାଙ୍କୁ କହିଥିଲି, ମୁଁ କହିଲି, ଅନୁରାଧା, ଏଇ ଗୀତଟାକୁ why don't you sing cover song of this song? ଏଇ ଗୀତଟା ଆସିକି ଗାଇପାରନ୍ତ। And she was very happy. ତ ମୁଁ ତାଙ୍କୁ ଡାଇରେକ୍ଟ ସେ ଷ୍ଟୁଡିଓରେ ବି କନେକ୍ଟ କରିଦେଇଥିଲି, ନମ୍ବର ସେୟାର।
ଷ୍ଟୁଡିଓରେ ବି ମାନେ ମୁଁ କଥା ହେଇଥିଲି, କିନ୍ତୁ ଏଇ କିଛି ଦିନ ହେଲା ମୋର ଟିକେ ପର୍ସନାଲ ରିଜନ ପାଇଁ କିନ୍ତୁ ସାର୍, ନେକ୍ସଟ, ହଁ, କମିଟ୍ କରୁଛି, ନେକ୍ସଟ ଫିଲ୍ମରେ କିନ୍ତୁ ଆପଣ ମତେ ସୁଯୋଗ ଦେବେ ନିଶ୍ଚୟ।
You commit. She is more interested to sing than act.
He is a good singer, that's why.
Yes, very talented.
ତ ମତେ ମାନେ ମୁଁ ଗାଇବା ପରେ ମଧ୍ୟ ସେଇ ସମୟରେ ଯେମିତି କହିଲି, କଭର ସଙ୍ଗ କଥା ନାହିଁ, ମାନେ ଫିଲ୍ମରେ ବି ଗାଇବା ପାଇଁ ମୁଁ ମାନେ ରିକ୍ୱେଷ୍ଟ କରିଥିଲି ସାର୍କୁ, କିନ୍ତୁ ସେଇ ସମୟରେ ଆମର ଗୀତ ଅଲରେଡି ସବୁ ରେକର୍ଡ ହେଇସାରିଥିଲା। କିନ୍ତୁ ପରବର୍ତ୍ତୀ ସିନେମାସରେ ଯଦି ଆପଣ ଅଡିସନ ବି କହିବେ, ମୁଁ ଆସିକି ଦେବି। ମତେ ସୁଯୋଗ ଦେବେ ପ୍ଲିଜ।
ସୁକାନ୍ତ ଭାଇଙ୍କୁ ଏଥିରେ କୋଉ ନଜରରେ ଆମେ, କୋଉ ଚରିତ୍ରରେ ଆମେ ଦେଖିବୁ, କେମିତି ରହିଛି ଚରିତ୍ର?
12 ବର୍ଷ ପରେ ପୁଣି ଦି ଭାଇ ଏକାଠି ହେଇଛୁ। ପ୍ରଥମେ କେହି ଜଣେ ଭଲ ଲାଗେରେ ଦି ଭାଇ ହେଇଥିଲୁ 2013 ମସିହାରେ। ପୁଣି 12 ବର୍ଷ ପରେ ମେଳାରେ ବିଛିଡ଼ି ଯାଇଥିଲୁ, ପୁଣି ମିଶିଛୁ। ତେଣୁ ମୁଁ ଗୋଟେ ପୋଷ୍ଟ ବି ଲେଖିଥିଲି କି 12 ବର୍ଷ ପରେ reunion brothers, but with same respect, same passion, same bonding, same camaraderie. So ଯୋଉଟା ମୁଁ 12 ବର୍ଷ ତଳେ ବି ପାଇଥିଲି ଅନୁଭବଠୁ, ଆଜି ବି ଆମ ଦି ଜଣଙ୍କ ଭିତରେ ସେମିତି ଅଛି। ଏବଂ କଣ କହିବି, ମାନେ ବହୁତ ବହୁତ ଖୁସି ଲାଗେ ଯେତେବେଳେ ଆମେ ସେତେବେଳେ ବି କରିଥିଲୁ ଏବଂ ଏବେ ବି ଯୋଉ ଦୁଇ ଭାଇ ଚରିତ୍ରରେ ଆମେ, ମୁଁ ବଡ ଭାଇ, ସେ ସାନ ଭାଇ କ୍ୟାରେକ୍ଟର ଆମେ କଲୁ। କିଛି ସିକ୍ୱେନ୍ସ ଆମେ ଇମ୍ପ୍ରୋଭାଇଜ କରିଛୁ ଦି ଜଣ ଏବଂ ବହୁତ ଭଲ ଲାଗିଛି। ତେଣୁ ଆଶା କରୁଛୁ କି ଦି ଭାଇଙ୍କର ବଣ୍ଡିଂ ଫିଲ୍ମ ଦେଖିଲା ବେଳେ ଲୋକମାନେ ରିଏଲାଇଜ କରିପାରିବେ, ଦେଖିପାରିବେ, ରିଲେଟ୍ କରିପାରିବେ। ଯୋଉ ରିଲେଟ୍ କଥାଟା ଯୋଉ ଅନୁଭବ କହିଲେ କି ପ୍ରତିଟି ଚରିତ୍ରକୁ ଦେଖିଲା ବେଳେ ସିନେମା ସେତେବେଳେ ହିଟ୍ ହୁଏ ଯେତେବେଳେ ଅଡିଏନ୍ସ ଚରିତ୍ର ସହିତ ନିଜକୁ ରିଲେଟ୍ କରିପାରନ୍ତି, ସେ ସିଚୁଏସନ ସହିତ ନିଜକୁ ରିଲେଟ୍ କରିପାରନ୍ତି ଏବଂ ତାଙ୍କୁ ଲାଗେ କି ଏଇ ଚରିତ୍ର ବୋଧେ ମୁଁ ବା ମୋ ଆଖପାଖର କୌଣସି ଲୋକ। ତେଣୁ ଏଇ ସିନେମାରେ ସେଇଟା ଲୋକ ରିଏଲାଇଜ କରିବେ। ବାକି ରହିଲା ଯେ ଯୋଉ ଫାଇଟ୍ ଅଛି କି ନାହିଁ, ରୋମାନ୍ସ ଅଛି କି ନାହିଁ, କମେଡି ଅଛି କି ନାହିଁ, ସବୁ ଜିନିଷ ଅଛି। ନବରସ ଯୋଉ କହନ୍ତି, ନଅଟା ଯାକ ରସ ଅଛି ସିନେମାରେ ଏବଂ it's completely an entertaining cinema with a strong message. ତେଣୁ ଯେତେବେଳେ ଲୋକମାନେ ଯେତେବେଳେ ହଲ୍ରୁ ଫେରିବେ, ଗୋଟେ ବହୁତ ସୁନ୍ଦର ଅନୁଭୂତି ନେଇକି ଫେରିବେ ଏବଂ କିଛି ଲୋକଙ୍କ ପାଇଁ ଗୋଟେ ରିଏଲାଇଜେସନ ବି ଆସିପାରେ, କିଛି ଲୋକଙ୍କ ପାଇଁ ଗୋଟେ ନିଜ ପରିବାର ପ୍ରତି ଗୋଟେ ଭଲ ପାଇବା ବଢିପାରେ।
କାରଣ ଏଇଟା ପରିବାରର କଥା, ଏଣ୍ଟାୟାର ପରିବାରକୁ ସାଙ୍ଗରେ ନେଇକି ଦେଖିଲା ଭଳିଆ ସିନେମାଟେ। ଏବଂ ଯେତେବେଳେ ଚାରିଧାମର କଥା ପଡୁଛି, ତେଣୁ ମୁଁ କହିବା ପାଇଁ ଚାହିଁବି କି ଚାରିଟା ଧାମରେ ଯାଇକି ସୁଟ୍ କରିବା ବୋଧହୁଏ ଇଣ୍ଡିଆନ ଫିଲ୍ମ ହିଷ୍ଟ୍ରିରେ ଚାରିଧାମକୁ ନେଇକି ସିନେମା ତିଆରି ହେଇନି। ଆମେ ଓଡ଼ିଆରେ ଏଭଳି ସିନେମା ତିଆରି କରିବାର ଚିନ୍ତା କରିବା itself is a very challenging, କାରଣ ଏତେ ବଡ଼ ୟୁନିଟକୁ ନେଇକି ଏତେ ଆର୍ଟିଷ୍ଟ, ଏତେ ଟେକ୍ନିସିଆନ୍ସ, ହଁ, thanks to Himadri and Rajshri Production, ସେମାନେ ଚିନ୍ତା କରିପାରିଲେ ଏବଂ ତାପସ ସରଗରୀ ଅଲସୋ ଚିନ୍ତା କରିପାରିଲେ ଯେ ଓଡ଼ିଆରେ ଆମେ ଏଭଳିଆ ଗୋଟେ ସିନେମା ତିଆରି କରିବା। ଆମର ବହୁତ ଗୁଡେ କନଷ୍ଟ୍ରେଣ୍ଟ ଅଛି, ବଜେଟର କନଷ୍ଟ୍ରେଣ୍ଟ ଅଛି, ଆମର ସବୁ ପ୍ରକାର କନଷ୍ଟ୍ରେଣ୍ଟ, ତାରି ଭିତରେ ବି ଏତେ ବଡ କାନଭାସର ସିନେମା ତିଆରି କରିବାର ଗୋଟେ ଯୋଉ ଚିନ୍ତା କରିବା ଇଟସେଲ୍ଫ ହଉଛି ଗୋଟେ ପ୍ରେଜୱର୍ଦି କହିବି, ମାନେ ସାବାସୀ ଦେବା ଦରକାର। ଚାରିଟା ଇଣ୍ଡଷ୍ଟ୍ରିରେ ଯାଇକି କାମ କରିବା, କାରଣ ଆମର ତ ୟୁନିଟ୍ ଯାହା ଅଛି ଅଛି, ନାଇଁ, ଚାରିଟା ଇଣ୍ଡଷ୍ଟ୍ରି ଛାଡିକି ଆହୁରି ଆଉ ଗୋଟେ ଇଣ୍ଡଷ୍ଟ୍ରି ଆରଏଫସି ହାଇଦ୍ରାବାଦ।
ପାଞ୍ଚଟା ଇଣ୍ଡଷ୍ଟ୍ରି ଓଡ଼ିଶାକୁ।
ପାଞ୍ଚଟା ଇଣ୍ଡଷ୍ଟ୍ରିରେ ଯାଇକି କାମ କରିବା, କାରଣ ହାଇଦ୍ରାବାଦରେ ବି ମଧ୍ୟ ଯାଇକି କାମ, ସେଠିକାର ଲାଇନ୍ ପ୍ରଡ୍ୟୁସର, ସେଠିକାର ଟେକ୍ନିସିଆନ୍ସ, ସେଠିକାର ଆର୍ଟିଷ୍ଟ, ଗୁଜୁରାଟର ଆର୍ଟିଷ୍ଟ, ରାମେଶ୍ୱରମର ଆର୍ଟିଷ୍ଟ, ତ ଏତେ ବଡ ଗୋଟେ ସିନେମା ଓଡ଼ିଶାରେ ପ୍ରଥମ ଥର ପାଇଁ ହବା, ଏଇଟା ଗୋଟେ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା। ଏବଂ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ବଦ୍ରିନାଥରେ ତ ମାନେ ଜଷ୍ଟ ଆମେ ପହଞ୍ଚିବା ପୂର୍ବ ଦିନ -6 ଡିଗ୍ରୀ ଥିଲା ଏବଂ ଆମେ ପହଞ୍ଚିଲୁ, ବର୍ଷା ବି ହେଇଗଲା, ମାନେ ଆମେ ଥରୁଛୁ ଲିଟରାଲି, ଏତେ ଶୀତ ଥିଲା। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମକୁ ସେତେବେଳେ ମନା କରାଯାଇଥିଲା କହିବା ପାଇଁ, ରିଭିଲ୍ କରିବା ପାଇଁ, ବଟ୍ ଆଜି କହିପାରିବି। ବଦ୍ରିନାଥ ମନ୍ଦିରରୁ ଉପରକୁ ଗୋଟେ ସ୍ୱର୍ଗାରୋହଣ ରୋହଣ ପର୍ବତ ଅଛି। ସ୍ୱର୍ଗାରୋହଣ ପର୍ବତରେ ଆମେ ସୁଟ୍ କରିଛୁ, ଗ୍ଲାସିୟର୍ସ ପାଖାପାଖି ଅଲମୋଷ୍ଟ, ଏବଂ ଯୋଉଠି ଅକ୍ସିଜେନ ଲେଭେଲ ବହୁତ କମ ଥିଲା। ଚଢିକି ଯିବା ପାଇଁ 2.5 ଘଣ୍ଟା 3 ଘଣ୍ଟା ଲାଗିଥିଲା ସମସ୍ତଙ୍କୁ। କ୍ୟାମେରା, ଡିଜି ସେଟ୍, ଲାଇଟ୍ ସବୁ ଧରିକି, ଏବଂ ବହୁତ ତୀଖ ଥିଲା, ମାନେ ଗାଡି ଯିବାର ପ୍ରଶ୍ନ ନଥିଲା, ସମସ୍ତେ ଚାଲି ଚାଲି ଯାଇଥିଲେ।
ଭୋରୁ ସବୁଠୁ ପ୍ରଥମ ସୁକାନ୍ତ ଭାଇ ପହଞ୍ଚିଥିଲେ।
I was first to reach, ମୁଁ ପହଞ୍ଚିଥିଲି। ଏବଂ ନାଇଁ, ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି ସମସ୍ତଙ୍କୁ, ବଟ୍ ଏଣ୍ଡ ରେଜଲ୍ଟ ଏତେ ସୁନ୍ଦର ହେଇଛି କି ସମସ୍ତେ ଭୁଲିଗଲେ କି ଆମେ କଷ୍ଟ କଣ ପାଇଛୁ। ଅବଶ୍ୟ ପ୍ରୋବ୍ଲେମ ହେଇଥିଲା, ହଁ, ନ ଖାଇକି, ଏବଂ ହଁ, ବହୁତ ବହୁତ ଜଣ ଖାଇନାହାନ୍ତି, ମାନେ ଖାଇବା ଯାହା ବି ନିଆଯାଇଥିଲା ପୁରା ଥଣ୍ଡା ହେଇଗଲା। ଜଣେ ଆମ ୟୁନିଟ୍ ମେମ୍ବର, ତାଙ୍କ ଆମ ଭିତରୁ ଜଣଙ୍କର ଅକ୍ସିଜେନ ସର୍ଟେଜ ହେଲା, ତାଙ୍କୁ ପୁଣି ପିଠୁ କରିକି ତଳେ ଆଣି ହସ୍ପିଟାଲାଇଜ କରିବା ପାଇଁ ପଡିଲା। ସୋ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ବହୁତ କଷ୍ଟ ହେଇଛି ସିନେମା ପାଇଁ। I have seen Anubhav doing those scenes, କେତେ କଷ୍ଟ, ଏବଂ ବିଭିନ୍ନ ଜାଗାରେ, ଦ୍ୱାରକା ହଉ, ରାମେଶ୍ୱରମ ହଉ, ସବୁ ଜାଗାରେ ଗୋଟେ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା। ଏଇ ଚ୍ୟାଲେଞ୍ଜେସ୍ ଗୁଡାକୁ ଯୋଉ ଓଭରକମ୍ କରିକି ଏତେ ବଡ ୟୁନିଟ୍ ନେଇକି ସିନେମା ତିଆରି କରିବା, ହିମାଦ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର ଆମ ସମସ୍ତଙ୍କ ତରଫରୁ। ଅନୁଭବ, ତାପସ ଏବଂ ରାଶି ପ୍ରଡକ୍ସନ। ସିନେମା ଦେଖିଲେ ସେଟା ଫିଲ୍ ହବ ଯେ ସତରେ ପରିଶ୍ରମର ଫଳ ଆମେ ପାଇଛୁ କି ନାହିଁ।
ମାନେ ଅଶୋକ ଦା ତ ଏତେ ନିଖୁଣ ଅଭିନୟ କରିଛନ୍ତି, ସେ ତ ଆରମ୍ଭରୁ ଜଣେ ଭର୍ସାଟାଇଲ ଆକ୍ଟର, ଆଣ୍ଡ ମତେ ପ୍ରଥମ ଥର ତାଙ୍କର ପୁଅ ହବାର କ୍ୟାରେକ୍ଟର ମିଳିଲା। ୟା ପୂର୍ବରୁ ଯଦିଓ ମୋ ବାପାଙ୍କର କ୍ଲୋଜେଷ୍ଟ ଫ୍ରେଣ୍ଡ ହେଇଛନ୍ତି, ସେ କେତେ ବିଭିନ୍ନ ଭୂମିକାରେ କରିଛନ୍ତି, ବଟ୍ ବାପା ଭୂମିକାରେ କଲାବେଳକୁ ମୋ ପାଇଁ ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଥିଲା। ଆଣ୍ଡ ମୋ ମା ଚରିତ୍ରରେ ଯିଏ ଅଭିନୟ କରିଥିଲେ ମମତା ମ୍ୟାଡାମ, ସେ ଏତେ ଏକ୍ସଟ୍ରାଅର୍ଡିନାରୀ ସିଏ ମଧ୍ୟ, ଆଉ ତାଙ୍କର ଦେଖିବା, ତାଙ୍କର ଆପିୟରାନ୍ସ ମୋ ମାଙ୍କ ସହିତ, ମାନେ ପ୍ରକୃତରେ ମୋ ମାମି ସହିତ ବହୁତ ମେଲ ଖାଉଥିଲା। ହଁ, ତ ଯେତେବେଳେ ଆମେ ସୁଟ୍ କରୁଥିଲୁ ବଦ୍ରିନାଥରେ କଣ, ଆମେ ଯେତେବେଳେ ଦ୍ୱାରକାରେ ବି ଆଉ ରାମେଶ୍ୱରମରେ ବି, ସେଠି ବାହାର ଲୋକ ଯୋଉମାନେ ଆସୁଥାନ୍ତି ସେମାନେ ବହୁତ କନଫ୍ୟୁଜ ହେଇଯାଇଥାନ୍ତି। ମାନେ ସେ ମାମିକୁ ଭାବୁଥାନ୍ତି କି ମାନେ ଆଚ୍ଛା, ସିଏ ମୋର ମା ରୋଲ କରିଛି କି ମାମି। ମୁଁ कहते नहीं, वो भी मेरी माँ जैसे ही है, पर वो कोई और है और ये मेरी माँ है। ତ ମୁଁ ଯେତେବେଳେ ପ୍ରଥମ ସଟ୍ ଦେଖିଲି ମାଙ୍କୁ ଯୋଉ କାନ୍ଧରେ ନେଇକି ଯାଉଛି, ମାଙ୍କୁ କାନ୍ଧରେ ନେଇକି ଗଲି, ଗଲା ପରେ ଯେତେବେଳେ ମୁଁ କ୍ୟାମେରାରେ ଆସିକି ଭିଜୁଆଲ ଦେଖିଲି, ମାନେ I got goosebumps. ମୁଁ ପ୍ରଥମ କଥା ତାପସକୁ, ସୁବ୍ରତ ଭାଇ ଆମ ଡିଓପି କୁ, ଗିରୀଶ ଭାଇ ଥିଲେ ସେଠି, ହିମାଦ୍ରି, ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ମତେ ପୁରା ମାମିକୁ ନେଇକି ଗଲାବେଳେ ମତେ ଫିଲ୍ ହଉଛି, ମାନେ ମାମି ବସିଛି ଯେମିତି ପଛରେ। So it was that divinely, that emotionally and that strongly connected to my soul and heart.
ତାହେଲେ ଗୋଟେ ସୁନ୍ଦର ଫ୍ୟାମିଲି ଡ୍ରାମା ତାହେଲେ ଲୋକମାନେ ଦେଖିବେ।
ନିଶ୍ଚୟ, ପୁରା ସମ୍ପୂର୍ଣ୍ଣ ପରିବାର ଦେଖିବା ଉଚିତ, ସମସ୍ତେ ଦେଖିବା ଉଚିତ।
ଆଉ ସୁନ୍ଦର ଫ୍ୟାମିଲି ଭିତରେ ଯେମିତି ବଡ ଫ୍ୟାମିଲି ତ ହେଇଯାଏ, ଜଣେ ଜଣେ ଭଲ ମନ୍ଦ ବି ଥାନ୍ତି, ଦୁଷ୍ଟ ଦୁଷ୍ଟି ବି ଥାନ୍ତି, ସେମିତି ମୋ ବାଁ ପଟେ ସେପଟେ ସୁଜିତ ବି ଅଛନ୍ତି, ଏପଟେ ମୋର ବଡ ଭାଉଜ ବି ଅଛନ୍ତି।
ଆପଣ ବି ଦୁଷ୍ଟ ପାଇଁ ଦୁଷ୍ଟ ରୋଲ ଏଇଥିରେ କରିଛନ୍ତି କହୁଥିଲେ।
ନାଇଁ, ମୁଁ କହିଲି ଦୁଷ୍ଟ ଏମାନେ ନୁହନ୍ତି, ଦୁଷ୍ଟ ଦୁଷ୍ଟ ଅଛନ୍ତି ସବୁ, ଏମିତି ସବୁ ଘରେ ଯେମିତି ଥାନ୍ତି।
ଆପଣ
ତ ମୁଁ ସେଭଳିଆ ଏଇ ଦି ଜଣ ଚରିତ୍ର ବି ବହୁତ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଦି ଜଣଙ୍କର। ତ ସେମାନେ କିଛି କିଛି କହିବାକୁ ମୁଁ ଚାହିଁବି, ଆପଣ ତାଙ୍କୁ କିଛି ଯଦି କ୍ୱେଶ୍ଚିନ୍ କରିବାକୁ ଚାହିଁବେ, they would answer you. ଯେମିତି ଆମେ କହିଲୁ ଚାରି ଧାମ ଚାରୋଟି ଭିନ୍ନ ଭିନ୍ନ ରାଜ୍ୟରେ ସ୍ଥିତ ହେଇଛି। ତ ଏଇଟା ଗୋଟେ କହିପାରିବେ ଯେମିତି ଆମର ଟ୍ୟାଗଲାଇନ୍ ବି ରହିଛି ଜର୍ଣ୍ଣି ୱିଦିନ୍ ବି, ଆଉ ଗୋଟେ ଜର୍ଣ୍ଣି, ଗୋଟେ ଯାତ୍ରାକୁ ଦେଖେଇକି ନେଇକି ଚାଲିଛି ପୁରା। ଟ୍ରେନ ଯାତ୍ରା ହଉ, ରାସ୍ତାରେ ହଉ ବା ଚାଲିକି ହଉ, ଗାଡି ମଟର ବସରେ ହଉ, ଯୋଉଥିରେ ବି। ସୋ ଗୋଟେ ଜର୍ଣ୍ଣି ଭିତରେ ଗୋଟେ ଗୀତଟି ଆସୁଛି, ଯାହାକୁ ଜଷ୍ଟିଫାଏ କରିକି ପ୍ରପରଲି ସେଇ ବ୍ୟାକଡ୍ରପ୍, ସେଇ ମାନେ ଯୋଉ ଥିମ୍, ଯୋଉ ଜାଗାରେ ଆମେ ଅଛୁ, ସେ ଥିମେଟିକ ମ୍ୟୁଜିକ ତାକୁ ହିଁ ଅନର କରିକି ମ୍ୟୁଜିକ କରାହେଇଛି। ସୌମ୍ୟ ଶତପଥୀ କରିଛନ୍ତି ଆଉ ତାକୁ ଗିରୀଶ ଭାଇ ଏତେ ସୁନ୍ଦର ଭାବରେ କୋରିଓଗ୍ରାଫ କରିଛନ୍ତି। I think ଗୀତ ତ ଆଉ ଫୁଲ ଭିଡିଓ ସଙ୍ଗଟା ବି ଏତେ ୱାଇଡଲି ଆପ୍ରିସିଏଟେଡ ହେଲାଣି, ସେଟା ଆହୁରି ଆଗକୁ ଯିବ। ସିନେମା ଦେଖିଲା ପରେ ସେଟା ଆହୁରି ବେଟର ଲାଗିବ ମେ ବି। ତ ସୁଜିତକୁ ଏନି କ୍ୱେଶ୍ଚିନ୍?
ଖାଲି ମତେ କିଛି କ୍ୱେଶ୍ଚନ।
ତମ ସାଙ୍ଗରେ ଯିଏ ଆସିଛନ୍ତି କାହାନ୍ତି?
ସେ ପଛରେ ଅଛନ୍ତି।
ଡାକନ୍ତୁ।
ଖାଲି ସେ ଯୋଉ ଗୀତ ବିଷୟରେ କହିଲେ, ଯୋଉ ଟ୍ରେନ ର ଚେନ୍ନାଇ ଏକ୍ସପ୍ରେସ କଥା କହିଲେ, ସେଇଟା ତ ମାନେ ଯେହେତୁ ଆଗ ଚେନ୍ନାଇ ଏକ୍ସପ୍ରେସ ଦେଖିଛନ୍ତି ବୋଲି ଆପଣ ଆଜି ଚାରିଧାମରେ ତୁଳନା କଲେ। ଯଦି ଚାରିଧାମ ଆଗରୁ ହେଇଥାନ୍ତା, ତାହେଲେ ହୁଏତ ଚେନ୍ନାଇ ଏକ୍ସପ୍ରେସ ବାଲାଙ୍କୁ ଏଇ କ୍ୱେଶ୍ଚନ ପଚାରିଥାନ୍ତେ। କିନ୍ତୁ ସେଇ ଟ୍ରେନ ଗୀତରେ ଭାଇ କହିବେ କେତେ ବାହୁବଳ ୟୁଜ ହେଇଛି ଆମ ସମସ୍ତଙ୍କର। ଗୋଟେ ମୁମେଣ୍ଟରେ ଅନୁଭବ ଭାଇ ଆଉ ଅନୁରାଧାଙ୍କର ସର୍ଟ ଯାଉଥାଏ, ଆଉ ଟିକେ ଭଲ ସର୍ଟ ଦବା ପାଇଁ କେହି ଆଉ ମାନେ ଭାବ ବିଚାର ନାହିଁ କି ମୁଁ ଆକ୍ଟର, ମୁଁ କାହିଁ ଯିବି, ସିଏ ତା ଡିପାର୍ଟମେଣ୍ଟ, ଖାଲି ଆର୍ଟ ପିଲାଙ୍କର କାମ। ପୁରା ବିରାଟ ବଡ ରାମୋଜୀର ଟ୍ରେନକୁ ଆମେ ସମସ୍ତେ ହଲଉଛୁ। ମାନେ ଗୋଟେ ଟାଇମରେ ମାନେ ଅନୁରାଧା ବି, ମାନେ ଦେଖନ୍ତୁ ଆମର ଏତେ ଷ୍ଟ୍ରଙ୍ଗ ହିରୋଇନ, ସମସ୍ତେ ୟୁନିଟର ମାନେ ଜୁନିୟର୍ସ ମାନେ ବି ଦେଖିକି ସାଉଥର ପଳେଇ ଆସିଲେ କି ନାଇଁ ନାଇଁ, ଆରେ ଭିଲେନ ବି ଟ୍ରେନ ହଲଉଛି ୟାର, ଆମେ ଟ୍ରେନ ହଲେଇବା। ତ ସେଇ ଗୀତରେ ଆମ ସମସ୍ତଙ୍କର ଯୋଗଦାନ ଅଛି।
ହଁ, ସେ ଗୀତ ସିନ୍ସ ବି ହେଇଛି।
ନିହାତି ନିହାତି ନିହାତି। ମାନେ ଆଉ ଟ୍ରେନଟା ଚାଲୁଛି ନା, ତାକୁ ଭିଏଫଏକ୍ସ ସିନା ଆମେ ତାର ଆଉଟର ପାର୍ଟ ଗୁଡାକୁ ଡିଜାଇନ କରିଦେଇ ପାରିବା, କିନ୍ତୁ ଟ୍ରେନଟାକୁ ତ ମୁଭମେଣ୍ଟ କରେଇ ପାରିବାନି। ସେଥିରେ ମୋ ଭଳିଆ ଟିକେ ଜିମ୍ ଯାଉଥିବା ପିଲା ଦରକାର ପଡୁଥିଲେ ଆଉ।
ସୁଜିତ ଆଉ ଗୁଲୁଆ ପୁରା ଟିମକୁ ଏଣ୍ଟରଟେନ କରିକି ରଖିଥିଲେ।
ଆଜି ଗୁଲୁଆ ଏଇଠି ନାହାନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି।
ପ୍ୟାକେଜ ବି ଦେଖିବାକୁ ମିଳିବ ସେଥିରେ।
Perfect package.
ଚାରିଧାମରେ ଆପଣଙ୍କୁ ସବୁ ପ୍ରକାରର ଇମୋସନ ଦେଖିବା ପାଇଁ ମିଳିବ। ମାନେ ଫର୍ଷ୍ଟ ଅଫ ଅଲ୍ ତ ଯୋଉ ଆମର ମେନ୍ ଏଜେଣ୍ଡା, ଯୋଉ ମେନ୍ ଇମୋସନଟା ରହିଛି ଫିଲ୍ମରେ, ବାପା ମାଙ୍କର ସେବା, ସେଇଟା ଆଜିକା ଡେଟ୍ରେ ପିଲାମାନେ ଭୁଲି ନାହାନ୍ତି, ନିଜ ବ୍ୟସ୍ତତା ଭିତରେ ଇଗ୍ନୋର କରିଦଉଛନ୍ତି। ନିଜ କଲେଜ ଲାଇଫ, ନିଜ ସ୍କୁଲ ଲାଇଫ, ନିଜ ପ୍ରୋଜେକ୍ଟ, ନିଜ ଜବ୍, ତାପରେ ନିଜେ ବାହା ସାରିଲା ପରେ ନିଜ ଫ୍ୟାମିଲି ଭିତରେ ବାପା ମାଙ୍କୁ ଇଗ୍ନୋର କରିଦଉଛନ୍ତି, କହୁଛନ୍ତି ହଁ ବାପା ମା ତ ଅଛନ୍ତି ଆଉ। କିନ୍ତୁ ଅଛନ୍ତି ଶବ୍ଦଟା ଟେକେନ୍ ଫର ଗ୍ରାଣ୍ଟେଡ କେବେ ନବା କଥା ନୁହଁ। ଯେତେବେଳେ ତାଙ୍କ ହାତ ମୁଣ୍ଡ ଉପରୁ ପଳାଏ, ସେତେବେଳେ ଫିଲ୍ ହୁଏ କି ଆଉ ଦି ପଦ କଥା ହେଇଯାଇଥାନ୍ତି କି, ଆଉ ଟିକେ କଥା ହେଇଯାଇଥାନ୍ତି। ମାନେ ଘରୁ ଫେରିଲା ପରେ ବାବାଙ୍କ ସହିତ ଯୋଉ ସେଇ 15 ମିନିଟର ଦୁଃଖ ସୁଖ ହବା, ବାବା କେମିତି ଗଲା ଆଜି ଦିନଟା, କି କଣ ଖାଇସାରିଲଣି, ଶୋଇଲ, ଆଜି କଣ ମୁଭି ପଡିଛି ଯିବା କି, ପ୍ଲାନ୍ କରୁଛ କଣ ଦେଖିବାକୁ ଯିବା, ମେଡିକାଲ ଚେକଅପ୍ କରିବା ପାଇଁ, ଯୋଉ ରୁଟିନ ଚେକଅପ୍ କରିବା ପାଇଁ ବେଳେ ବେଳେ କାମ ଯୋଗୁ ମୁଁ ଯାଇପାରେନି ବାବାଙ୍କୁ ନେଇକି। ଆଣ୍ଡ ଏଠି ଆମେ ତିନି ଭାଇଙ୍କ ଭିତରୁ ମୁଁ ଜଣେ ହିଁ ଅଛି ଯେ ବାବାଙ୍କୁ ନେଇକି ଯିବ, ବାବା ଆଉ କାହା ସାଙ୍ଗେ ଯାଆନ୍ତିନି। ତ ସେଇ ସବୁ ଜିନିଷ ଗୁଡାକୁ ବାବା ଅଛନ୍ତି, ମା ଅଛି ବୋଲି କହିକି ଇଗ୍ନୋର କରିବା କଥା ନୁହଁ କି ମେ ବି କାଲି ଯେତେବେଳେ ସିଏ କାଲି ସେ ସମୟ ରହିବନି।
ସମୟ ଅଛି, କାଲି ସେ ସମୟ
ତ I am thankful, I am proud to be a part of Charidham, ଯୋଉଥିରେ ଆଜିକା ଡେଟ୍ରେ ଏତେ ପ୍ରକାରର ମାଡ଼ପିଟ ଭାଇଲେଣ୍ଟ ସିନେମା ଭିତରେ ବି ଆମର ପ୍ରଡ୍ୟୁସର ହିମାଦ୍ରି ଭାଇ ଆଣ୍ଡ ତାପସ ସରଗରିଆ ଭାଇ ଡିରେକ୍ଟର ଏମିତି ଗୋଟେ ସୁନ୍ଦର ଭିଜନ ସହିତ ଆସିଲେ, ଯୋଉଠି କି ବାପା ମାଙ୍କର ମହତ୍ଵ ଆମ ଜୀବନରେ କେତେ ସେଇଟା ଆମେ ଜାଣିବାକୁ ପାଇବା। ଆଉ ଆପଣ ଚାରିଧାମ ପରିକ୍ରମା କରିବାକୁ ଯାଆନ୍ତୁ ନ ଯାଆନ୍ତୁ, ସେଇଟା ପସିବଲ ହେଇପାରେ ଆପଣଙ୍କ ଲାଇଫରେ, ନ ହେଇପାରେ, that might be a question. କିନ୍ତୁ ଆପଣ ବାପା ମାଙ୍କର ସେବା ଯଦି ଆଜୀବନ କରିବେ, ତାହେଲେ ହୁଏତ ଚାରିଧାମ ଦର୍ଶନ କରିବା ଦରକାର ପଡିବନି। ଏତିକି ମୁଁ ଖାଲି କହିବି। ଆଣ୍ଡ 25 ତାରିଖ ଦିନ ରିଲିଜ ହେବା ପାଇଁ ଯାଉଛି cinema, so I am very excited. ମୁଁ ଜାଣିଛି ମିଡିଆ ଭାଇମାନଙ୍କର ସହଯୋଗ ଆମମାନଙ୍କ ସହିତ ଥିଲା, ଅଛି, ଆଗକୁ ମଧ୍ୟ ରହିବ।
ଆଚ୍ଛା, ମୁଁ ପ୍ରକୃତରେ ରେକର୍ଡ ବିଷୟରେ ଏଥିପାଇଁ କହିବା ପାଇଁ ଚାହିଁବି ନାହିଁ, କାରଣ ଯୋଉଠି ମହାପ୍ରଭୁଙ୍କର କଥା ଉଠୁଛି, ଯୋଉଠି ଚାରି ଧାମ କଥା ଉଠୁଛି, ସେଠି ଆମେ ରେକର୍ଡ କଥା କହିକି ଆମେ ଚାରି ଧାମର ମାନେ ସ୍ତରଟାକୁ ଆହୁରି ତଳକୁ ନ କରିଦଉ। ଇଏ ତ ଚାରି ଧାମ ଉପରୁ ତ ଆମେ କେହି ବି ନୁହଁ। ଇଏ ରେକର୍ଡ କଣ? ଯେତେକ ରେକର୍ଡ ମାନେ ସୃଷ୍ଟି ହେଇଛି ଇତିହାସରେ, ପ୍ରତ୍ୟେକଟି ରେକର୍ଡ ଚାରିଧାମ ତଳେ, ଚାରିଧାମ ହିଁ ସବୁଠୁ ଉପରେ। ତ ମୁଁ ସେତିକି ହିଁ କହିବି ଇନ୍ ସିମ୍ପଲ। ଆଉ ବାକି କ୍ଲୋଜ କରିବା ପୂର୍ବରୁ ଆଜିର ସୁନ୍ଦର ପ୍ରେସମିଟ୍, ମୁଁ ରିକ୍ୱେଷ୍ଟ କରିବି ବଡ଼ ଭାଇ ଚରିତ୍ର ଯିଏ ଅଭିନୟ କରିଛନ୍ତି ଆଉ ପ୍ରକୃତରେ ବି ବଡ଼ ଭାଇ ଭଳିଆ ମୋର ସୁକାନ୍ତ ଭାଇ, ତାଙ୍କ ନିଜ ଜୀବନର ଗୋଟେ ଛୋଟ ଜିନିଷଟେ ସେ କହିବେ ଏବଂ ତାପରେ କହିବେ। ସୁକାନ୍ତ ଭାଇ, ସମସ୍ତେ ଜାଣିବା ଦରକାର, ଆପଣଙ୍କୁ ଯୋଉମାନେ ଭଲ ପାଉଛନ୍ତି, ଯୋଉମାନେ ଆପଣଙ୍କୁ ଫଲୋ କରନ୍ତି, ସେମାନେ ଜାଣିବା ଦରକାର। ଆପଣ କହିବେ ଏବଂ ତାପରେ ମୁଁ ଏଇ ସିନେମାର ମୋର ଗୋଟେ ଛୋଟିଆ ସଂଳାପ ଯୋଉଟା ମୁଁ ମୋର ବଡ଼ ଭାଇଙ୍କୁ କହିଛି, ସେ ବିଷୟରେ ମୁଁ ଦିପଦ କହିବି ଆଣ୍ଡ we will. Sukanta ଭାଇ, ଆପଣ ଲୁଚେଇଲେ କଣ ହବ? କହିବା କଥା ନା, ଏଇଟା ଗୋଟେ ଯୁବପିଢି, ଆଗାମୀ ପିଢି, ପିଢି ପରେ ପିଢି ଯୋଉ ସବୁ ଆସୁଥିବେ, ସେମାନଙ୍କ ପାଇଁ ଏଇଟା ଆର୍କାଇଭ ହେଇକି ରହିବ।
କହିବା ପାଇଁ ଚାହେଁନି ମୁଁ, ମାନେ ଜଷ୍ଟ ଏମିତି କଥା ହଉ କହିଲି। ମା ବାପା ମାଙ୍କ କଥା ଯେତେବେଳେ ସୁଜିତ କହିଲେ, ବାପା ମା ଆମ ପାଇଁ ଏତେ କରିଛନ୍ତି ପିଲାବେଳୁ। ଏବେ ମୋ ବାପାଙ୍କୁ 94 ଇୟର୍ସ, ମାଙ୍କୁ 87। ବାପା ଚାଲି ପାରୁନାହାନ୍ତି, ବେଡ୍ରେ ଅଛନ୍ତି ପ୍ରାୟ। ତେଣୁ ପ୍ରତ୍ୟେକ ଦିନ ମୋର କାମ ବାପାଙ୍କୁ ବେଡ୍ରୁ ଆଣି ଚେୟାରରେ ବସେଇ ଭଲକି ଟିକେ ଅଏଲ ମସାଜ କରିବା, ପୁଣି ତାଙ୍କୁ ନେଇ କମୋଡରେ ବସେଇବା, କମୋଡ ସାଇଡରେ ଚେୟାର ରଖି ତାଙ୍କୁ ଗାଧେଇ ଦେବା ଏବଂ ପୋଛାପୋଛି କରି ଲୁଙ୍ଗି ପିନ୍ଧେଇ ପୁଣି ବେଡ୍ରେ ଛାଡ଼ିବା, ଡାଇପର ଚେଞ୍ଜ କରିବା। ଡାଇପରଟା ମା ପିନ୍ଧେଇ ପାରନ୍ତିନି। ସୋ ମୋର ଯୋଉଠି ଥିଲେ ବି ଦ୍ୱିପହରେ ମୋତେ ଯିବା ପାଇଁ ପଡ଼େ। ମୋଷ୍ଟଲି ରାତିରେ ମୁଁ ବେଶୀ ବାହାରେ ରହିପାରେନି, କାହିଁକିନା ଏଇଟା ମୁଁ କହିବା ପାଇଁ ଚାହେଁନି। ଏଇଟା କିଛି ଗୋଟେ ବଡ଼ କଥା ନୁହେଁ, କାହିଁକିନା ସମସ୍ତେ ସମସ୍ତେ କରୁଛନ୍ତି ଆମ ବାପା ମାଙ୍କ ପାଇଁ। ଏମିତି କିଛି ଗୋଟେ ବଡ଼ କଥା ନୁହେଁ।
ମାନେ ଆପଣ କହିବା କିଛି ମାତ୍ରାରେ
ନାଇଁ, ମାନେ ସେମାନେ ଆମର କରୁଥିଲେ ପିଲାବେଳେ, ତ ଆମେ କରୁଛୁ। କିଛି ମାନେ ନୂଆ କଥା ନୁହେଁ କି କିଛି ମତେ ଲାଗେ କି ବଡ଼ କଥା ନୁହେଁ। ଯେତେ ଦିନ ଅଛନ୍ତି ଆମ ପାଇଁ ଆସେଟ୍। ଯେମିତି ବହୁତ ସୁନ୍ଦର ଭାବେ କହିଥିଲେ କି ଆଉ ଟିକେ କଥା ହେଇଥିଲେ ହେଇଥାନ୍ତା କି, ଆଉ କିଛି ସମୟ ଟିକେ ତାଙ୍କ ପାଖରେ ବସିଥିଲେ ହେଇଥାନ୍ତା କି, ତ ସେଇଟା ଆମେ ପରେ ମିସ୍ କରୁ। ମିସ୍ କରିବାନି, ଆଉ କରିବାନି, ଏବେ ସମୟ ଦେବା।
ଭାଇ, ଯେତେବେଳେ ଆପଣ ବାହାରେ ରୁହନ୍ତି, କିଏ ବାପାଙ୍କର ସେବା କରନ୍ତି?
ହଁ, ସେଇଟା ଗୋଟେ ଏବେ ମୁଁ ବଡ଼ ଭାଇ ଆସନ୍ତି କେତେବେଳେ କେମିତି, ତାଙ୍କୁ ତାପରେ ଏବେ ମୁଁ ଯୋଉ ଲଣ୍ଡନ ଯାଇଥିଲି ଗୋଟେ ସୁଟ୍ରେ, ଜଣେ ପିଲାକୁ ମୁଁ କହିଥିଲି, ଗୋଟେ ହସ୍ପିଟାଲର ଗୋଟେ ପିଲାକୁ, ସିଏ ଯାହା ବି ହେଲେ ମୋ ଭଳିଆ କରିପାରିବନି, ବଟ୍ କରିବା ପାଇଁ ପଡ଼ିବ ମତେ। କାମରେ ବାହାରକୁ ଯିବା ପାଇଁ ହେଲେ କରିବା ପାଇଁ ତ ପଡ଼ିବ, ସେଥିପାଇଁ କରେ ସେମିତି।
ଏଇଟା ସରି ସୁକାନ୍ତ ଭାଇ, ମୁଁ ଯଦି ଆପଣଙ୍କୁ ଏ କଥା ରିକ୍ୱେଷ୍ଟ କରିକି କିଛି କଷ୍ଟ ଦେଇଥାଏ, ବଟ୍ ଉଦ୍ଦେଶ୍ୟ କେବଳ ଏଇଆ ଥିଲା ସୁକାନ୍ତ ଭାଇ କି ଯୁବ ସମାଜ ପାଖରେ ଆପଣଙ୍କର ବାର୍ତ୍ତାଟି ପହଞ୍ଚୁ। ଛୋଟ ଛୋଟ ପିଲାମାନେ ଯୋଉମାନେ ନିଜ ଜୀବନରେ ଅବିକା ନିଜ ଜୀବନକୁ ସେଟ୍ କରିବା ପାଇଁ ସ୍କୁଲ କଲେଜ ପାସ୍ ହେଲା ପରେ ବିଶେଷ କରିକି ଚାକିରି କୋଉଠି କରିବେ, କଣ କରିବେ, ନିଜ ଜୀବନର ଭବିଷ୍ୟତ କେମିତି ଗଢିବେ, ସେଇ ସମୟରେ ଏସବୁ ଜିନିଷ ଗୁଡାକ ପ୍ରାୟ ଅଣଦେଖା ହେଇଯାଇଥାଏ। ଆମେ ସମସ୍ତେ ହୁଏତ କରିଥାଇ ପାରିଥାଉ ମାନେ କିଛି କିଛି ମାତ୍ରାରେ, କିନ୍ତୁ ପରେ ଗୋଟେ ସମୟ ଆସେ ଆମେ ସମସ୍ତେ ରିଏଲାଇଜ କରୁ। ଏବେ ଆମେ ଯେତେବେଳେ ୱେଷ୍ଟର୍ଣ୍ଣାଇଜେସନକୁ ବେଶୀ ଆହୁରି ମାନେ ଢଳି ଚାଲୁଛୁ, ଆଣ୍ଡ ଆଶ୍ଚର୍ଯ୍ୟର କଥା କି ସେମାନେ ଆମ ସଂସ୍କୃତିକୁ, ଆମର ଟ୍ରାଡିସନ କଲଚରକୁ ଆପଣଉଛନ୍ତି, ଅଥଚ ଆମେ ଆମର ମାନେ ପାରିବାରିକ ମାନେ ଯୋଉ ମୂଲ୍ୟବୋଧତା ସେଗୁଡାକୁ ଆମେ ଚିହ୍ନି ପାରୁନୁ, ବୁଝିପାରୁନୁ। ଯେମିତି ସୁକାନ୍ତ ଭାଇ କହିଲେ, ସେମିତି ମୋର ଗୋଟେ ଇନସିଡେଣ୍ଟ ଏଇଆ କି ମୁଁ ମୋ ବାପା ଯୋଉଦିନ ବାପା ଚାଲିଗଲେ, ସେଦିନ ମୁଁ ସବୁଥରକ ତାଙ୍କୁ ହସ୍ପିଟାଲ ନେଇକି ଯାଏ। ସେ ଭାରି ମୋ ଉପରେ ଭାରି ଭରସା ତାଙ୍କୁ ଥାଏ, ସାନ ଭାଇ ଉପରେ ବି ମଧ୍ୟ, କିନ୍ତୁ ମୁଁ ଟିକେ ଥିଲେ ତାଙ୍କୁ ସାହସ ଥାଏ। ତ ମୁଁ ସେଦିନ ସକାଳୁ ତାଙ୍କୁ ନେଇକି ଆଉ ଆମ୍ବୁଲାନ୍ସରେ ହସ୍ପିଟାଲ ଯେତେବେଳେ ଗଲେ, because he was not well, ମୁଁ ତାଙ୍କୁ ଆସିକି ବାହାର ପର୍ଯ୍ୟନ୍ତ ଛାଡୁଥାଏ। ତାଙ୍କ ବେକ ବି ଠିକରେ ପୋଜିସନ କରିପାରୁନଥାନ୍ତି, ଏତେ ୱିକ୍ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି, ବାପା ତମେ ଯାଅ। ତାଙ୍କୁ ଗେଲ କଲି, ମୁନିଆ ମାରିଲି। ମୁଁ କହିଲି, ବାପା ତମେ ହସ୍ପିଟାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଖାଲି ମୋର ଗୋଟେ ଛୋଟିଆ କାମଟେ ସାରିକି ମୁଁ ପହଞ୍ଚୁଛି ଯାଇକି। ବଟ୍ ସିଏ ମତେ କହିବାକୁ ଚାହୁଁଥିଲେ ବୋଧେ କି ନାଇଁ, ଇଧର ମୁଁ ଯିବାକୁ ଚାହୁଁନି କି ତୁ ଚାଲ ସାଙ୍ଗରେ।
ମୁଁ ତାଙ୍କ ସାଙ୍ଗରେ ଯାଇପାରିନଥିଲି ଆଣ୍ଡ ପରେ ସେଠୁ ଟିକେ ସମୟ ପରେ ଖବର ପାଇଲି କି ନାଇଁ, he left us physically. And ଦୁଃଖର କଥାଟା ଥିଲା କି ଏଇଆ କି ମାନେ ମୁଁ ସେତେବେଳକୁ ମୋର କୋର୍ଟ ଡେଟ୍ ଥିଲା ବୋଲି ମୁଁ ଯାଇପାରିନଥିଲି, ତ ମୋତେ ଯିବାର ଜରୁରୀ ଥିଲା। ଆଣ୍ଡ ଏନିୱେଜ୍, ମୁଁ ଯୋଉଟା ସୁକାନ୍ତ ଭାଇଙ୍କ ପାଇଁ ଗୋଟେ ଡାଇଲଗ ଡେଡିକେଟେଡ୍ ଏ ସିନେମାର, ସେଟା କହିକି I will close today's press meet, if I am allowed to.
Please, please.
ସେଟା ହଉଛି, ଦି ଭାଇ ବସିଛୁ ଗୋଟେ ସୁନ୍ଦର ଜାଗା, ଗଙ୍ଗା କୂଳରେ, ସିଡି ଅଛି, ଋଷିକେଶରେ ଆମେ ସୁଟିଂ କରୁଥିଲୁ। ସେଠି ବସିଛୁ, ଭାଇ, ବଡ ଭାଇ ବସିଛନ୍ତି, ସାନ ଭାଇ ମୁଁ ତାଙ୍କ କଡ଼ରେ ବସିଛି। ବଡ ଭାଇ ମତେ ମାନେ ତାଙ୍କର କଷ୍ଟଟା, ମାନେ ତାଙ୍କର ଅଭିମାନଟା କି ସାନ ଭାଇ ମାନେ ତୁ କାହିଁକି ଏମିତି କେତେ କେତେଟା ଜିନିଷ କରି କରି ଚାଲିଛୁ, ମୁଁ କାହିଁକି ଜାଣିନାହିଁ ସେ ବିଷୟରେ, ବା ତୁ କେବେ ବି କାହିଁକି କହିନୁ। ମୁଁ ଫିଲ୍ମ କିଛି ରିଭିଲ୍ କରିବାକୁ ଚାହୁଁନି, ବିଶେଷ କରିକି ଆଗକୁ ଆପଣ ଡାଇଲଗରୁ ହିଁ ଯାହା ଜାଣିପାରିବେ। ତ ସେଥିରେ ମୁଁ ବହୁତ ଇମୋସନାଲ ହଉଛି କି ଭାଇ ମତେ ଏତେ ଭଲ ପାଏ, ଭାଇ ମତେ ଏତେ ଇଏରେ କହୁଛି। ଆଣ୍ଡ ବଡ ଭାଇ ତ ବଡ ଭାଇ, ତାର ତ ଅଧିକାର ଅଛି ସବୁ ଜିନିଷ କହିବାର, ମାନେ ଯେମିତି ସାନ ଭାଇର ବି ଅଧିକାର ଥାଏ ବଡ ଭାଇ ଉପରେ। ତ ମୁଁ ସେଠୁ ତାଙ୍କୁ ଶେଷରେ କହୁଛି କି ଭାଇ, ଯେତେବେଳେ ଆମେ ଛୋଟ ଥିଲୁ, ପିଲାଦିନରେ ଯେତେବେଳେ ବୋଉ ଆମକୁ ରାମାୟଣର କଥା ଶୁଣୁଥିଲା, ସବୁଥରକ ରାମଙ୍କ ଚରିତ୍ରରେ ମୁଁ ତତେ ଦେଖୁଥିଲି, ରାମଙ୍କ ଚରିତ୍ରରେ ମୁଁ ତତେ ଦେଖୁଥିଲି ସବୁବେଳେ। ତ ଭାଇ, ଲକ୍ଷ୍ମଣ ଚରିତ୍ରରେ ମୁଁ ନିଜକୁ ଦେଖୁଥିଲି। ମୋ ପାଇଁ କି ତୁ କାଲି ବି ରାମ ଥିଲୁ, ଆଜି ବି ସେଇ ରାମ ହେଇକି ଅଛୁ। ମୁଁ କେତେ ଦୂର ଲକ୍ଷ୍ମଣ ହେଇପାରିଛି ମୁଁ ସେଟା ଜାଣିନି, କିନ୍ତୁ ତୁ ଯୋଉ ଜାଗାରେ ମୋ ପାଇଁ କାଲି ଥିଲୁ, ଆଜି ଅଛୁ, ସାରା ଜୀବନ ତୁ ମୋ ପାଇଁ ସେଇ ରାମ ହିଁ ହେଇକି ରହିଥିବୁ। So that was one of my most favorite dialogues and sequences of this movie with Sukant ଭାଇ। ତାପରେ ଦି ଭାଇ କୁଣ୍ଢେଇକି ଯୋଉ ସିନ୍ ସରିଛି, ଦି ଭାଇଙ୍କର ସିକ୍ୱେନ୍ସ ଦେଖିବେ, it's very heart touching. So A cinema ସବୁ ସମ୍ପର୍କକୁ ଦେଖେଇଛି ସିନେମାରେ, ପର୍ଦ୍ଦାରେ। Every family member will be able to connect themselves. Thank you so much. Jay Jagannath. Charidham ର ଆଶୀର୍ବାଦ କେବଳ ସିନେମା ବାଲାଙ୍କୁ ଆମମାନଙ୍କୁ ନ ମିଳୁ, ଚାରିଧାମ ଦର୍ଶନ କରିବାର ଯୋଉ ସୌଭାଗ୍ୟ ଆମେ ପାଇଛୁ, ସେ ସବୁ ଆଶୀର୍ବାଦ ଆପଣମାନଙ୍କୁ ମଧ୍ୟ ମିଳିଥାଉ।
ସିନେମା ମାଧ୍ୟମରେ ଲୋକ ଚାରିଧାମ ଦର୍ଶନ କରିବେ।
ଆଜ୍ଞା।
ଆଉ ଚାରିଧାମ ଆପଣମାନଙ୍କୁ ଲାଗିଲା।